ଅନ୍ୟ ଖବରକୁ ଆସିବା। କେକେବିଏନ୍ ମାଓ ସଂଗଠନର ପ୍ରେସ ବିଜ୍ଞପ୍ତି। ଏମବିସି ଟିଭିକୁ ମିଳିଛି ମାଓ ସଂଗଠନର ପ୍ରେସ ବିଜ୍ଞପ୍ତି। କନ୍ଧମାଳ ସୁଡ୍ରୁକୁମ୍ପା ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରର ବଦଲା ନେବେ ମାଓବାଦୀ। ସୁଡ୍ରୁକୁମ୍ପା ଏନକାଉଣ୍ଟରରେ 5 ମାଓ କ୍ୟାଡରଙ୍କ ହତ୍ୟା ପ୍ରତିବାଦରେ ଜନଯୁଦ୍ଧ ମାଧ୍ୟମରେ ବଦଲା ନେବା ପାଇଁ ପ୍ରେସ ବିଜ୍ଞପ୍ତି ମାଧ୍ୟମରେ ଆହ୍ୱାନ ଦିଆଯାଇଛି। ମୃତ ଡିସିଏମ୍ ବିନୟ ଏବଂ ବାଦଲ ଜଣେ ସୁନାମଧନ୍ୟ ମାଓନେତା ଥିଲେ ବୋଲି ଏହି ମାଓ ସଂଗଠନ କହିଛି। ପୁଣିଥରେ କହି ରଖୁଛୁ, କେକେବିଏନ୍ ମାଓ ସଂଗଠନର ପ୍ରେସ ବିଜ୍ଞପ୍ତି। ଏମବିସି ଟିଭିକୁ ମିଳିଛି ମାଓ ସଂଗଠନର ଏହି ପ୍ରେସ ବିଜ୍ଞପ୍ତି। କନ୍ଧମାଳ ସୁଡ୍ରୁକୁମ୍ପା ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରର ବଦଲା ନେବେ ମାଓବାଦୀ। ସୁଡ୍ରୁକୁମ୍ପା ଏନକାଉଣ୍ଟରରେ 5 ମାଓ କ୍ୟାଡରଙ୍କ ହତ୍ୟା ପ୍ରତିବାଦରେ ଜନଯୁଦ୍ଧ ମାଧ୍ୟମରେ ବଦଲା ନେବା ପାଇଁ ପ୍ରେସ ବିଜ୍ଞପ୍ତି ମାଧ୍ୟମରେ ଆହ୍ୱାନ ଦିଆଯାଇଛି। ମୃତ ଡିସିଏମ୍ ବିନୟ ଓରଫ ବାଦଲ ଜଣେ ସୁନାମଧନ୍ୟ ମାଓନେତା ଥିଲେ ବୋଲି ଏହି ମାଓ ସଂଗଠନ କହିଛି। ପୁଣିଥରେ କହି ରଖୁଛୁ, କେକେବିଏନ୍ ମାଓ ସଂଗଠନର ପ୍ରେସ ବିଜ୍ଞପ୍ତି। ଏମବିସି ଟିଭିକୁ ମାଓ ସଂଗଠନର ଏହି ପ୍ରେସ ବିଜ୍ଞପ୍ତି ମିଳିଛି। କନ୍ଧମାଳ ସୁଡ୍ରୁକୁମ୍ପା ଜଙ୍ଗଲରେ ହୋଇଥିବା ଏନକାଉଣ୍ଟର ବଦଲା ନେବେ ମାଓବାଦୀମାନେ। ସୁଡ୍ରୁକୁମ୍ପା ଏନକାଉଣ୍ଟରରେ 5 ମାଓ କ୍ୟାଡରଙ୍କ ହତ୍ୟା ପ୍ରତିବାଦରେ ଜନଯୁଦ୍ଧ ମାଧ୍ୟମରେ ବଦଲା ନେବା ପାଇଁ ଏହି ପ୍ରେସ ବିଜ୍ଞପ୍ତି ମାଧ୍ୟମରେ ଆହ୍ୱାନ ଦିଆଯାଇଛି। ମୃତ ଡିସିଏମ୍ ବିନୟ ଏବଂ ବାଦଲ ଜଣେ ସୁନାମଧନ୍ୟ ମାଓନେତା ଥିଲେ ବୋଲି ଏହି ମାଓ ସଂଗଠନ କହିଛି। ତେଣୁ ଏହି 5 ମାଓବାଦୀଙ୍କ ନିହତ ପ୍ରତିବାଦରେ ବଦଲା ନେବେ ବୋଲି ମାଓବାଦୀମାନେ ଏହି ପ୍ରେସ ବିଜ୍ଞପ୍ତି ମାଧ୍ୟମରେ ଆହ୍ୱାନ ଦେଇଛନ୍ତି। ପୂର୍ବରୁ ମଧ୍ୟ ମାଓବାଦୀମାନେ 24 ତାରିଖ ଦିନ ମଧ୍ୟ 24 ଘଣ୍ଟା ବନ୍ଦ ଡାକରା ଦେଇଥିଲେ ଏହି 5 ମାଓବାଦୀଙ୍କ ନିହତ ପ୍ରତିବାଦରେ। ଆଜି ମଧ୍ୟ ଗୋଟେ ପ୍ରେସ ବିଜ୍ଞପ୍ତି ଜାରି କରିଛନ୍ତି। ଏହାର ବଦଲା ନେବା ପାଇଁ ଚେତାବନୀ ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି ଏହି ମାଓ ସଂଗଠନ। କେକେବିଏନ୍ ମାଓ ସଂଗଠନ ପକ୍ଷରୁ ଏହି ପ୍ରେସ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ଏମବିସି ଟିଭିକୁ ମିଳିଛି ଏହି ପ୍ରେସ ବିଜ୍ଞପ୍ତି।